ବୋଲ୍ ବମ୍ ଯାତ୍ରା କରିଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି। ନିଜର ଅଭିନୀତ ନୂଆ ଓଡ଼ିଆ ସିନେମା ଦମନର ସଫଳତା ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ସଫଳତା ପାଇଁ ବୋଲ୍ ବମ୍ ଯାତ୍ରା କରିଛନ୍ତି ସୁପରଷ୍ଟାର ବାବୁଶାନ୍ ଆଉ ତାଙ୍କ ସହିତ ଦମନ ଫିଲ୍ମର ପୁରା ଟିମ୍। ଆପଣମାନେ ଜାଣିଥିବେ, ଦମନ ଫିଲ୍ମର ଟ୍ରେଲର ବହୁ ଦିନ ପୂର୍ବରୁ ରିଲିଜ୍ କରାଯାଇଥିଲା। ତାର ରିଲିଜ୍ ଡେଟ୍ ମଧ୍ୟ ରଜରେ ରିଲିଜ୍ ହେବ ବୋଲି ଡିକ୍ଲେୟାର କରାଯାଇଥିଲା, କିନ୍ତୁ ହେଇପାରିନଥିଲା। ତାପରେ ମଧ୍ୟ ଆଉ ଗୋଟେ ରିଲିଜ୍ ଡେଟ୍ ଅଗଷ୍ଟ ମାସରେ ହେବ ବୋଲି ଦିଆଯାଇଥିଲା, କିନ୍ତୁ ଅଗଷ୍ଟ ମାସରେ ମଧ୍ୟ ରିଲିଜ୍ ହେବ ନାହିଁ, ପୁଣି ପୋଷ୍ଟପୋନ୍ ହେଇଛି ଡେଟ୍। ବର୍ତ୍ତମାନ ଯେଉଁ ରିଲିଜ୍ ଡେଟ୍ ଦିଆଯାଇଛି, ତାହା ସଠିକ୍ ସମୟ ରିଲିଜ୍ କରିବାର ବୋଲି ମୁଁ କହିବି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଦଶହରା ଅବସରରେ ଏହି ସିନେମାଟି ରିଲିଜ୍ କରିବା ପାଇଁ ମନସ୍ଥ କରିଛି ପ୍ରଯୋଜନା ସଂସ୍ଥା। ତେବେ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଦେବୀପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ଜେପି ମୋସନ୍ ପିକ୍ଚର୍ସ ବ୍ୟାନରରେ ସିନେମାଟି ନିର୍ମାଣ କରାଯାଇଛି। ପ୍ରଯୋଜନା କରିଛନ୍ତି ଦୀପେନ୍ଦ୍ର ସାମଲ। ସିନେମାଟି ଓରିଜିନାଲ କଣ୍ଟେଣ୍ଟ, ରିଏଲ୍ ଷ୍ଟୋରି ଉପରେ ଆଧାରିତ। ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଶାର କାହାଣୀ। ସବୁ ଦର୍ଶକ ହଲ୍କୁ ଯାଇକି ସିନେମାଟି ଦେଖିବା ଦରକାର, ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର। ତେବେ ବାବୁଶାନଙ୍କ ବୋଲ୍ ବମ୍ ଯାତ୍ରାର କିଛିଟା ଭିଡ଼ିଓ ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।
अरे बाबा पार करेगा। अरे ବୋଲ୍ ବମ୍।
ଦମନ ପାଇଁ ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଶିବ ଶମ୍ଭୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ
ସଂକଳ୍ପ ହବ। ପାଣି ଆଣି ସାରିଲା ପରେ ସଂକଳ୍ପ। ଟିକେ ସାଇଡ୍।
ମୁଁ ଆଣିବି ପା। ପଇସାଟା ତାପରେ ଚଢି ଭାଲୁ ଚଢିବୁନି ତାପରେ।
ସେଇଠି ଭାଇ, ସେଇଠି।
ବିନ୍ଦୁ ବିନ୍ଦୁ ପାଣି କଲେକ୍ଟ ହୋଇ ଏଟାକୁ ବିନ୍ଦୁ ସାଗର ରୂପେ ପରିଣତ ହୋଇଛି। ବାବୁଶାନ୍ ଡୁବ ଦେଲେ ଏବଂ ଏଠାରୁ ଜଳ ନେଇକି ଲିଙ୍ଗରାଜ ମହାପ୍ରଭୁଙ୍କ ଚଢ଼େଇବେ ଏବଂ ତା ପୂର୍ବରୁ ଗଣମାଧ୍ୟମରେ ଦମନ ମୁଭି କେବେ ଆସିବ? ଦୁର୍ଗା ପୂଜାରେ ଆସିବ ଏବଂ ଦୁର୍ଗା ପୂଜାରେ ଏହା ଲଞ୍ଚ ଘୋଷଣା କରିଛନ୍ତି। ନିହାତି ଭାବରେ ଯେତେବେଳେ ବଲିଉଡକୁ ଟକ୍କର ଦଉଛି ତେଲୁଗୁ ମୁଭି, ମାନେ ଟକ୍କର ଦଉଛି, ସେହି ସମୟରେ ପଛରେ ନିଆରା ଅନ୍ଦାଜ।
ଟିକେ କ୍ଲୋଜ କ୍ଲୋଜ। ଏଇ ଜାଗାଟା, ଏଇ ଜାଗା ମହାପଦ୍ମ ଏଇଟା।
ନିଜର ଫ୍ୟାନ୍ ମାନଙ୍କ ପାଇଁ ମୁଁ ବିନ୍ଦୁସାଗର କୂଳର ଚିତ୍ରଟିଏ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଚିନ୍ମୟୀ ଅଛନ୍ତି, ଚିତ୍ର ଦେଖିବାକୁ ଚାହିଁବି। ଯେଉଁମାନେ ବାବୁସାନଙ୍କ ଫ୍ୟାନ୍ ଅଛନ୍ତି, ଗୋଟେ ପଟେ ତ ଲୋକଙ୍କ ଭିଡ଼ ରହିଛି, ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଦମନ ମୁଭିର ଟି ସାର୍ଟ ପିନ୍ଧି ତାଙ୍କ ଫ୍ୟାନ୍ ମାନେ ପଛରେ ଛିଡ଼ା ହୋଇଛନ୍ତି ବାବୁସାନଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଏଠାରୁ ପାଣି ନେଇକି ଯିବେ ବଲିଉଡର ସୁପରଷ୍ଟାର।
ଷ୍ଟିଲ୍ ଫଟୋ ବାଲା ଟିକେ ସରିଲା କି?
ଗଜେଇ ପଡ଼ିବ, କ୍ଷୀର ଟିକେ ପଡ଼ିବ, ସପ୍ତ ଜଳ ପାଣି ବି ଟିକେ ପଡ଼ିବ।
ଏଇଥିରେ ଟିକେ ପକେଇଦେ, ଏଇ ୟା ଉପରେ ଟିକେ ପକେଇଦେ, ମାନେ ପାପ ହବନି ମୋର। ଆରେ ମୁଁ କଣ ଜାଣିଛି ଏତେ କଥା ଅଛି?
ପାଣି ରହିବ କି?
ଗୋଟିଏରେ ପକା ଆସିବ, ଏତେ ଖୁସି ହେଲେ ବି ଭଲ ନୁହଁ। ହାଲକି ଜଷ୍ଟ ବାସ୍।
ପକା, ଏଠି ପକା।
ଏ ପକା କଭର କୁହ, କଭର ଦେ।
କୋଉଠି କାଇଁ?
ମାମୁଁ।
ଏତେ ଲିଷ୍ଟ କଣ ତାଙ୍କ ପାଖରେ ବି ଥିବ? ଆଉ କୋଉଠି ପକେଇଦବା?
ଗୋଟେ କୋଉଠି ପକେଇଦିଅ, ଆଉ କୋଉଠି ନାହିଁ ତ?
ଏଇ ଯୋଉ ଖୋଲି ପକେଇଦେ, ଖୋଲି ପକେଇଦେ। କଥା ମୁଁ ଜାଣିନି। ଯିବା।
ହଁ, ଏଇଠୁ ଏଇଟା ଏତିକି ବଡ଼ ଚପଲ
ଭାଇ, ପଛକୁ ଆସ, ମୋବାଇଲଟା ଧରି କାଢିକି।
ଏ ପୁଅ, ସେ ମୋବାଇଲ ପଛ ବାବା, ଏଇପଟେ ଆସିବେ ହେଲା।
ଭାଇ, ବର୍ଷା ହେଲା, ଠିକ ଅଛି।
ଭାଇ, ଯା ଯା, ପଛ। ଟିକେ ଗୋଟେ ସେକେଣ୍ଡ, ଖାଲି ମୁଁ ଫୋନରେ ଟିକେ। ନିଆରା ଅନ୍ଦାଜରେ ବାବୁଶାନକୁ ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ହାତରେ ଭାର ଅଛି ଏବଂ ମହାଦେବ ଲିଙ୍ଗରାଜଙ୍କ ପାଇଁ ଜଳ ନେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁଶାନ। ଏକ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲରେ ନିଜ ଦମନ ମୁଭିର ରିଲିଜ ଡେଟ୍କୁ ଘୋଷଣା କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଲିଉଡର ଜଣେ ଷ୍ଟାରଙ୍କୁ ଦେଖିବାକୁ ମିଳିଛି, ଏକ ନୂଆରା ଷ୍ଟାଇଲରେ ନିଜ ଫିଲ୍ମର ରିଲିଜ ଡେଟ୍ ଘୋଷଣା କରିଛନ୍ତି ଏବଂ ଘୋଷଣା କରିବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଏଠାରୁ ପାଣି ଉଠେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁଶାନ ଏବଂ ତାଙ୍କ ସହିତ ପିଣ୍ଟୁ ନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ବି ଓଲିଉଡର ଆଉ ଜଣେ ଅଭିନେତା ଅଛନ୍ତି ବବି ମିଶ୍ର। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଫିଲ୍ମର ଟିମ୍ ସମସ୍ତେ ଏଠାରେ ଅଛନ୍ତି। ଫିଲ୍ମର ଡାଇରେକ୍ଟର ଆରମ୍ଭ କରି, ପ୍ରଡ୍ୟୁସର ଆରମ୍ଭ କରି ସମସ୍ତ ଆକ୍ଟର ମାନେ ଏଠାରେ ଅଛନ୍ତି। କାନ୍ଧରେ କାଉଡ଼ିଆ ରୂପରେ ସେମାନେ ମହାଦେବଙ୍କ ପାଇଁ ପାଣି ନେଉଛନ୍ତି। ସିଧାସଳଖ ଦୃଶ୍ୟ ରହିଛି, କାରଣ କାନ୍ଧରେ ବାହୁଙ୍ଗି ରହିଛି ଏବଂ ବାହୁଙ୍ଗିରେ ଦୁଇ ମାଠିଆ ରହିଛି, ଯୋଉ ରେ ସେମାନେ ପାଣି ଉଠେଇଛନ୍ତି ଏବଂ ନିହାତି ଭାବେ ନିଜର ଦମନ ମୁଭିକୁ ରିଲିଜ ଡେଟ୍ ଘୋଷଣା କରିଛନ୍ତି ବାବୁଶାନ।
ବୋଲ ବମ୍,
ବୋଲ ବମ୍ ଡାକରେ।
ବୋଲ ବମ୍, ବୋଲ ବମ୍,
ବୋଲ ବମ୍। ତମେ ଯାଇ ସାଇଡ ହୁଅ, ତମେ ସାଇଡ ହୁଅ, ତମେ ଭାଲୋ।
ବାବୁଶାନ ବି ରହିଛନ୍ତି। ନୂଆ ନିଆରା ଅନ୍ଦାଜ, ନୂଆ ଲୁକ୍, କାଉଡ଼ିଆ ବେଶରେ ଆପଣ ଯାଉଛନ୍ତି, କ'ଣ ମାଗିବେ?
ଆଶୀର୍ବାଦ ମାଗିବି ମୋ ସିନେମା ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ ମାଗିବି।
ଫିଲ୍ମରେ କ'ଣ ରହିଛି ଯାହାଫଳରେ ଆପଣଙ୍କ ଏଣ୍ଟ୍ରି ଆଉ ଫିଲ୍ମ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାନକୁ ଭଲ ଲାଗିବ?
ପ୍ରଥମ ଥର ଗୋଟେ ବାୟୋପିକ୍ କରିଛି ମୋ ଲାଇଫ୍ର, ଆଉ ଗୋଟେ ଭଲ ରିଜନ୍ ପାଇଁ କରିଛି, ସେଇଥିପାଇଁ ବହୁତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ପାଇଁ। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ।
ଫିଲ୍ମ କେବେ ରିଲିଜ ହଉଛି ଆଉ ତାର କେମିତି ରହିଛି ପ୍ରମୋସନ, ପୁଣି କେମିତି କରିବେ?
ଏଇଟା ଦଶହରା ପାଇଁ ଅଛି।
ଦଶହରା। ନିଶ୍ଚିତ ଭାବରେ ଇଏ ପିଣ୍ଟୁ ନନ୍ଦକୁ ଦେଖିବାକୁ ଚାହିଁବି। ବବି ମିଶ୍ର ବି ଅଛନ୍ତି, ଆପଣ ବି ଫିଲ୍ମରେ ରହିଛି। ଫିଲ୍ମ ଏମିତି କ'ଣ ମସଲା ରହିଛି ଯାହାଫଳରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଭଲ ଲାଗିବ?
ଯୋଉଟା କହିଲେ ବାବୁ, ଏଇଟା ପ୍ରଥମ ବାୟୋପିକ୍ ଫିଲ୍ମ, ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରିଟେ। ଏ ଫିଲ୍ମରେ ଆମେମାନେ ବବି ମିଶ୍ର, ପିଣ୍ଟୁ ନାହାନ୍ତି, କିନ୍ତୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ କମ୍ ସେ କମ୍ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରନ୍ତୁ, ସିନେମା ଦେଖନ୍ତୁ, ଶିଳ୍ପକୁ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ ହଲକୁ ଫେରନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ସିଧାସଳଖ
ଜଗିଦେଲେ ଇଏ ଛାଡ଼ିଲେ ସିନା ମ୍ୟାଡ଼ାମ, ଟିକେ ସାଇଡ୍।
ରିଲିଜ ଡେଟ୍ ଘୋଷଣା କରୁଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ।
ଆଗ ଏଇଟା ସାଇଡ୍।
ଟିକେ ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ।
ମୁଁ ଶିବ ଭକ୍ତ ପୂର୍ବରୁ ତାଙ୍କ ଆଶୀର୍ବାଦ ନେବା ପାଇଁ ଜିନିଷ ହେଲା ଗୋଟେ ବଢ଼ିଆ ରିଜନ୍ ପାଇଁ ଫିଲ୍ମଟା ତିଆରି ହେଇଛି। ଆଶା କରୁଛି ଓଡ଼ିଶା ଲୋକଙ୍କୁ ଆଉ ଏଇଟା ଦଶହରାରେ ପଳା ପଳା।
ଇଣ୍ଡଷ୍ଟ୍ରିର ପ୍ରମୋସନ୍।
ଯେମିତିକି ଆପଣ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେମିତିକି ଆମେ ସମସ୍ତେ ଜାଣିଛେ କ'ଣ ତାର ପରିସ୍ଥିତି, ଯୋଉ ଏବେ ଭାରଟା ଯେମିତିକି ଇଣ୍ଡଷ୍ଟ୍ରିର ଭାରତରେ ବି ଆପଣ ସମ୍ଭାଳିବେ କି ଆଗକୁ?
ସେଟା ଦେଖାଯିବ, let's see.
ବୋଲ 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 ବୋଲ
ଆଉ ରହିଲା ଏଇ ଦିଶିଲା।
ଗୋଟେ ବଢ଼ିଆ ସିନେମା ଦେଲେ, ଗୋଟେ ବାୟୋପିକ୍ ଦେଲେ ଗୋଟେ ଡକ୍ଟରଙ୍କ ଉପରେ, you can give.
ଚାଲ ଚାଲ।
ଦୂରେଇକି ରୁହ।